ରାଜ୍ୟର ସବୁ ବର୍ଗର କଳାକାରମାନଙ୍କର ମଙ୍ଗଳ ନିମନ୍ତେ ଗଢ଼ି ଉଠିଥିବା ଉତ୍କଳ କଳାକାର ଏକାଡେମୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାଇବାରେ ନିଷ୍ପତ୍ତି ନେଇ ଛିଡ଼ା ହେବାକୁ ପ୍ରୟାସ କରିଛି ଅବହେଳିତ, ଦୁଃଖୀ, ରୋଗାକ୍ରାନ୍ତ କଳାକାର ପରିବାରଙ୍କ ନିକଟରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ଥାନା ଅଧୀନ ଋତୁରାଜପୁର ଗ୍ରାମରେ। କଳାକାର ଏକାଡେମୀରେ ସଦସ୍ୟ ଥିବା ଆକାଶ ସେଠୀ, ପିତା ବିଜୟ ସେଠୀ ଓ ମାତା ଝରଣା ସେଠୀ ଓ ସେହି ଗ୍ରାମର ପ୍ରମିଳା ସେଠୀଙ୍କ ଅତି ଗୁରୁତର ବ୍ୟାଧି ଯୋଗୁଁ ଚିକିତ୍ସା କରିବାକୁ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକାଡେମୀ ସାହାଯ୍ୟର ହାତ ବଢ଼ାଇଛି। ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଏହି ଖବର ପାଇ ଏକାଡେମୀର ପରାମର୍ଶ ଲୋଡ଼ିଥିଲେ। ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଉପସଭାପତି ଭାରତ ସୁନ୍ଦରୀ ମୋନାଲିସା ଦେବତା, ଯୁଗ୍ମ ସମ୍ପାଦକ ପ୍ରଜ୍ଞା ପରମିତା ଦାସ, ଭାଇସ୍ ଚେୟାରମ୍ୟାନ୍ ରୋଜାଲିନ ସେନାପତି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ହରିହର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ମଲ୍ଲିକ, ଡାଇରେକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଏକାଡେମୀର ସମସ୍ତ ପଦାଧିକାରୀ ମାନଙ୍କ ପରାମର୍ଶ କ୍ରମେ ଅଭିନେତା ଆକାଶ ସେଠୀଙ୍କ ମା ଝରଣା ସେଠୀଙ୍କ ହୃଦରୋଗ, ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ର ଚିକିତ୍ସା ନିମନ୍ତେ 15,000 ଟଙ୍କା ଓ ପ୍ରମିଳା ସେଠୀଙ୍କ ଚିକିତ୍ସା ପାଇଁ 5,000 ଟଙ୍କା ସହାୟତା ରାଶି ପ୍ରଦାନ କରି ବଦାନ୍ୟତା ପ୍ରଦର୍ଶନ କରିଥିଲେ। ଏହି ସହାୟତା କାର୍ଯ୍ୟରେ ଚେୟାରମ୍ୟାନ୍ ଶଶଧର ପଣ୍ଡା ଓ ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ ନିଜେ ରୋଗାଗ୍ରସ୍ତା ଝରଣା ଓ ପ୍ରମିଳାଙ୍କୁ ଗାଁକୁ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରି ସହାୟତା ରାଶି ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏକାଡେମୀ ତରଫରୁ ବିଭିନ୍ନ ରୋଗର ନିଃଶୁଳ୍କ ଚିକିତ୍ସା ଓ ପରୀକ୍ଷା ନିରୀକ୍ଷା ପାଇଁ ଆସନ୍ତାକାଲି ସକାଳେ ଏକ କର୍ମଶାଳା ଆୟୋଜିତ କରାଯାଉଛି। ଅନେକ ଅସହାୟ ନିରାଶ୍ରୟ ବ୍ୟକ୍ତି ନିଶ୍ଚିତ ଭାବେ ଉପକୃତ ହୋଇପାରିବେ ବୋଲି କୈଳାସ ଚନ୍ଦ୍ର ନାୟକ ସୂଚନା ପ୍ରଦାନ କରିଛନ୍ତି।
ନାୟକ, ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ। ଆଉ ଏ ଯେଉଁ ଖବରଟା, ଆକାଶ ସେଠୀ, ସେ ଯିଏ, ସେ ମୋର ଜଣେ ପରିଚିତ ବନ୍ଧୁ। ତ ତେଣୁକରି ତାଙ୍କ ମାଧ୍ୟମରେ ସେ ମୋତେ ଥରେ ଫୋନ୍ କରିଥିଲେ, କହିଲେ ଯେ ମୋ ମାଆଙ୍କର ଏମିତି ଏମିତି ପରିସ୍ଥିତି, ଆଉ ଟିକେ ଆପଣ କିଛି ସହଯୋଗ କରନ୍ତୁ। ତ ତେଣୁକରି ମୁଁ ଆମର ଉତ୍କଳ କଳାକାର ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା ସାର୍ଙ୍କୁ ମୁଁ ବି କହିଥିଲି। ତାପରେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଉ ଆଜି ଆସିକି ଆମେ ତାଙ୍କ ବାସଭବନରେ ପହଞ୍ଚିଛୁ। ଆଉ ଶଶଧର ପଣ୍ଡାଙ୍କ ସାର୍ଙ୍କ ନେତୃତ୍ୱରେ କିଛି ସହଯୋଗ ହେଇଛି ଏବଂ ଦୁଃଖ ଲାଗୁଛି, ଆକାଶ ସେଠୀଙ୍କର ତାଙ୍କର ବାସଭବନ ଦେଖିଲା ବେଳକୁ ଏଭଳି ପରିସ୍ଥିତିରେ ନିଜକୁ ବହୁତ ଖରାପ ଲାଗୁଛି। ତ ତେଣୁକରି ଓଡ଼ିଶା ପ୍ରଶାସନ ବା ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ମୋ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି, ତ ଏଭଳି ବ୍ୟକ୍ତି ବିଶେଷକୁ କିଛି ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।